ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ ଦାବିରେ ପ୍ରତିବାଦ। ଏନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ମହିଳା ମୋର୍ଚ୍ଚା। ନାରାବାଜି ସହିତ ଜୋରଦାର ପ୍ରତିବାଦ କରିଛି ମହିଳା ମୋର୍ଚ୍ଚା। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ନୀତି ନୈତିକତାର କଥା କହୁଥିବା ବିଜେପି ଦଳ ଆଗ ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରୁ। ମହିଳାଙ୍କ ପ୍ରତି ଦେଇଥିବା ଏଭଳି ଅରୁଚିକର ମନ୍ତବ୍ୟ କେବଳ ଜଣେ ମହିଳାଙ୍କୁ ନୁହେଁ, ସମଗ୍ର ମହିଳାଙ୍କୁ ଅପମାନିତ କରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ ଅବା ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏନେଇ କିଛି ବି କହିଲେନି। ଜନପ୍ରତିନିଧି ହୋଇ ଏଭଳି ମନ୍ତବ୍ୟ ଦେଲେ ଦଳ କାହିଁକି ବ୍ୟକ୍ତିଗତ ମତ କହି ଏଡ଼ାଇ ଦେଉଛି? ମହିଳା କମିଶନ, ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ବି ନ୍ୟାୟ ମିଳିଲାନି, ଯାହାର ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ମହିଳା ମୋର୍ଚ୍ଚା।
ଯେତେବେଳେ ପୁରାଣକୁ ଦେଖନ୍ତୁ, ଯୁଗେ ଯୁଗେ ମହିଳା ଆଖିରୁ ଲୁହ ବୋହିଲେ ସବୁବେଳେ ଶାସନକୁ ଧ୍ୱଂସ କରିଛନ୍ତି। ଏ ମହିଳା ଏକତ୍ରିତ ହେବେ, ଆଗାମୀ ଦିନରେ ବିଜେପି ସରକାରକୁ ଦେଖେଇବେ ଯେ ଯେବେ ମହିଳା ଆଖିରୁ ଲୁହ ବାହାରିଛି, ଶାସନ କଣ ସରକାରକୁ ମଧ୍ୟ ଭାଙ୍ଗିବା ଲାଗି ପ୍ରସ୍ତୁତ ହେବେ। ତେଣୁ ବିଜୁ ବାବୁଙ୍କ ସମୟରୁ ଯୋଉ ସୁଶାସନ ନବୀନ ବାବୁ ଆଣିଥିଲେ, ଆଜି ସେଇ ମହିଳାମାନେ ଏକତ୍ରିତ ହେଇଛନ୍ତି। ବିଜୁ ମହିଳା ଜନତା ଦଳ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆନ୍ଦୋଳନ ଡାକରା ଦବୁ।
ଦେଖନ୍ତୁ, ନ୍ୟାୟର ଲଢ଼େଇରେ ଆମେ ଆଗେଇ ଆସିଛୁ। ବିଜୁ ଜନତା ଦଳ ତାର ନେତୃତ୍ୱ ନେଉଛି ଏବଂ ମହିଳାଙ୍କୁ ସମ୍ମାନ ଦେବା ପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ କରିବୁ। ସମୟ ଲାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ସରକାର ଅନୁଭବ କରିବା କଥା ଯେ ଅପରାଧୀଙ୍କୁ ବଞ୍ଚେଇ ପାରିବେ ନାହିଁ। ଶାସକ ଦଳରେ ରହିଛି ବୋଲି ଅପରାଧୀ ବଞ୍ଚିଯିବ, ଏଇଟା ଗଣତନ୍ତ୍ରର ହତ୍ୟା।
Patro Electronics, Odisha's largest AC seller.
BJP ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ ଦାବିରେ ପ୍ରତିବାଦ। ଏନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ମହିଳା ମୋର୍ଚ୍ଚା। ନାରାବାଜି ସହିତ ଜୋରଦାର ପ୍ରତିବାଦ କରିଛି ମହିଳା ମୋର୍ଚ୍ଚା। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ନୀତି ନୈତିକତାର କଥା କହୁଥିବା ବିଜେପି ଦଳ ଆଗ ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରୁ। ମହିଳାଙ୍କ ପ୍ରତି ଦେଇଥିବା ଏଭଳି ଅରୁଚିକର ମନ୍ତବ୍ୟ କେବଳ ଜଣେ ମହିଳାଙ୍କୁ ନୁହେଁ, ସମଗ୍ର ମହିଳାଙ୍କୁ ଅପମାନିତ କରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ ଅବା ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏନେଇ କିଛି ବି କହିଲେନି। ଜନପ୍ରତିନିଧି ହୋଇ ଏଭଳି ମନ୍ତବ୍ୟ ଦେଲେ ଦଳ କାହିଁକି ବ୍ୟକ୍ତିଗତ ମତ କହି ଏଡ଼ାଇ ଦେଉଛି? ମହିଳା କମିଶନ, ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ବି ନ୍ୟାୟ ମିଳିଲାନି, ଯାହାର ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ମହିଳା ମୋର୍ଚ୍ଚା।
ଯେତେବେଳେ ପୁରାଣକୁ ଦେଖନ୍ତୁ, ଯୁଗେ ଯୁଗେ ମହିଳା ଆଖିରୁ ଲୁହ ବୋହିଲେ ସବୁବେଳେ ଶାସନକୁ ଧ୍ୱଂସ କରିଛନ୍ତି। ଏ ମହିଳା ଏକତ୍ରିତ ହେବେ, ଆଗାମୀ ଦିନରେ ବିଜେପି ସରକାରକୁ ଦେଖେଇବେ ଯେ ଯେବେ ମହିଳା ଆଖିରୁ ଲୁହ ବାହାରିଛି, ଶାସନ କଣ ସରକାରକୁ ମଧ୍ୟ ଭାଙ୍ଗିବା ଲାଗି ପ୍ରସ୍ତୁତ ହେବେ। ତେଣୁ ବିଜୁ ବାବୁଙ୍କ ସମୟରୁ ଯୋଉ ସୁଶାସନ ନବୀନ ବାବୁ ଆଣିଥିଲେ, ଆଜି ସେଇ ମହିଳାମାନେ ଏକତ୍ରିତ ହେଇଛନ୍ତି। ବିଜୁ ମହିଳା ଜନତା ଦଳ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆନ୍ଦୋଳନ ଡାକରା ଦବୁ।
ଦେଖନ୍ତୁ, ନ୍ୟାୟର ଲଢ଼େଇରେ ଆମେ ଆଗେଇ ଆସିଛୁ। ବିଜୁ ଜନତା ଦଳ ତାର ନେତୃତ୍ୱ ନେଉଛି ଏବଂ ମହିଳାଙ୍କୁ ସମ୍ମାନ ଦେବା ପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ କରିବୁ। ସମୟ ଲାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ସରକାର ଅନୁଭବ କରିବା କଥା ଯେ ଅପରାଧୀଙ୍କୁ ବଞ୍ଚେଇ ପାରିବେ ନାହିଁ। ଶାସକ ଦଳରେ ରହିଛି ବୋଲି ଅପରାଧୀ ବଞ୍ଚିଯିବ, ଏଇଟା ଗଣତନ୍ତ୍ରର ହତ୍ୟା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।